ବୋଇତାଳୁ ଶାଗ କରିବା, ଭାଜିବା। ବୋଇତାଳୁ ଶାଗକୁ ମୁଁ କାଟି ଦେଇଛି। ତାପରେ କାଟି ସାରିଲା ପରେ ତାକୁ ପରିଷ୍କାର କରିକି ଧୋଇ ଦେଇଛି। ଆଉ ଭଲ କରି ମନେ ରଖିଥିବେ, ବୋଇତାଳୁ ଶାଗ କାଟିଲା ବେଳେ ବୋଇତାଳୁ ପତ୍ରଟାକୁ ଭଲ ଭାବରେ ହାତରେ ଦଳିଦେବେ, ତା ରୁଆ ରୁଆ ସବୁ କଟିଯିବ। ଆଉ ସେଥିରେ ବୋଇତାଳୁ ପକାଇଦେବେ। ଚାହିଁଲେ ବି ଆଳୁ ବି ଛୋଟ ଛୋଟ କରିକି ପକାଇ ପାରିବେ। ମୁଁ ଦେଖନ୍ତୁ ବୋଇତାଳୁକୁ ଏମିତି ସାଇଜ୍ରେ କାଟିକି ପକାଇଛି, ଚାହିଁଲେ ବଡ଼ ବଡ଼ ବି ପକାଇ ପାରିବେ। ତାପରେ ଆକୁ ମୁଁ କ'ଣ କରିବି, ଲୁଣ ଦେଇଦେଉଛି। ତାପରେ ସେଥିରେ ଅଳ୍ପ ପାଣି ଦେଇଦେବି। ତାକୁ ଢାଙ୍କୁଣୀ ଦେଇ ଦେଇକି କିଛି ସିଝିବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଶାଗକୁ ଗୋଟେ ପାତ୍ରକୁ କାଢ଼ିଦେବା। କଢ଼େଇରେ ସୋରିଷ ତେଲ ଦେଇଦେବା। ହେଲାଣି, ସେଥିରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟି ସାରିଲା ପରେ, ଏମିତି ଫୁଟିବା ଦରକାର, ସେଥିରେ ରସୁଣ ଛେଚା ଆଉ କଞ୍ଚା ଲଙ୍କା କଟାକୁ ଦେଇଦେବା। ରସୁଣ ଗୁଡ଼ିକ ହାଲକା ବାଦାମୀ ରଙ୍ଗ ହେଇସାରିଲା ପରେ, ବେଶୀ କଢ଼ା କରିବେ ନାହିଁ, ଶାଗ ଗୁଡ଼ିକୁ ଦେଇଦେଲେ। ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ହେଇଗଲା ବୋଇତାଳୁ ଶାଗ ଭଜା। ଭିଡ଼ିଓଟି।